ସବୁଆଡ଼େ ସେଇ ପ୍ରତିବାଦର ସ୍ୱର ଧୀରେ ଧୀରେ କଂଗ୍ରେସର ମଧ୍ୟ ଆମେ ଯଦି କହିବା, ଗୋଟେ ପଟେ ଦେଖୁଥିବେ ବଳଙ୍ଗାରୁ ସିଧାସଳଖ ନିମାପଡ଼ା ପଦଯାତ୍ରା କରୁଛି କଂଗ୍ରେସ ଏବଂ ପିସି ସଭାପତି ମଧ୍ୟ ରହିଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା କି ଯେଉଁଭଳି ଭାବରେ ଏଠି ଚାଲିଛି ଏବଂ ଆକୁ ନେଇକି ଆମେ କୋଉଠି ନା କୋଉଠି ଆମେ କହିପାରିବା ଇଏ ଯାତ୍ରା ପାଖାପାଖି ନିମାପଡ଼ା ପର୍ଯ୍ୟନ୍ତ, ଇଏ ଯାତ୍ରା ନିମାପଡ଼ା ପର୍ଯ୍ୟନ୍ତ।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ।
ଦେଖୁଛନ୍ତି କଂଗ୍ରେସ ଆକୁ
ନ୍ୟାୟ, ନାରୀ ନ୍ୟାୟ ଯାତ୍ରା, ନାରୀ ନ୍ୟାୟ ଯାତ୍ରା। ବଳଙ୍ଗା ଝିଅକୁ ନ୍ୟାୟ ଦେଲେ ନାହିଁ ପୋଲିସ, ପୋଲିସ ନ୍ୟାୟ ଦେଲେ ନାହିଁ। ବର୍ତ୍ତମାନ ପ୍ରସାଦ ବାବୁ ଯେଉଁ କହୁଥିଲେ ରାଜନୀତି, ନ୍ୟାୟ ଦେବା ପରିବର୍ତ୍ତେ ରାଜନୀତି କରୁଛି ସରକାର, ପୋଲିସ, ଏବଂ ତା ବାପାକୁ ମଧ୍ୟ ରାଜନୀତି କରାଇବାରେ ପୋଲିସ ଏବଂ ସରକାର ମତେଇଛନ୍ତି। ତେଣୁ ନ୍ୟାୟ ଦେବାର ଦରକାର ଅଛି।
ବଳଙ୍ଗା ସତ୍ୟତାକୁ କ'ଣ ଲୁଚେଇ ଦିଆଯାଉଛି କି?
ଖାଲି ସତକୁ ଲୁଚେଇ ଦିଆଯାଉ ନାହିଁ, ଏଠି ଏ ଘଟଣାର ତଦନ୍ତକୁ ସମୁଦାୟ ଭାବରେ ପୋଲିସ ନିଜେ ଏପଟ ସେପଟ କରୁଛି। ଓଡ଼ିଶା ପୋଲିସର ଏ ତଦନ୍ତ ପ୍ରକ୍ରିୟା କ'ଣ, ତାଙ୍କ ଟ୍ୱିଟରୁ ଏକଥା ସଫା ହେଇଯାଇଛି। ଲୋକଙ୍କର ଆଉ ପୋଲିସ ଉପରେ ଭରସା ନାହିଁ। ପୋଲିସ ଯେଭଳି ଭାବରେ ତଦନ୍ତକୁ ବାଟବଣା କେବଳ କରିନି, ଓଲଟେଇଛି, ସେଭଳି ଅବସ୍ଥାରେ ଲୋକଙ୍କର ଭରସା ନାହିଁ, ଲୋକଙ୍କର ଏ ସରକାର ଉପରେ ଭରସା ନାହିଁ। ଲୋକ ଭରସା ରଖିଛନ୍ତି କଂଗ୍ରେସ ଲଢ଼େଇ କରୁଛି ନ୍ୟାୟ ପାଇବା ପର୍ଯ୍ୟନ୍ତ, ଫାଷ୍ଟ ଟ୍ରାକ୍ କୋର୍ଟ କରେଇ ଫାଶୀ ଦେବା ପର୍ଯ୍ୟନ୍ତ। ଆମର ଦାବି ଜଣେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମହିଳା ବିଚାରପତିଙ୍କ ଦ୍ୱାରା ଏହାର ନ୍ୟାୟିକ ତଦନ୍ତ ହଉ। ଆମର ଦାବି ସେ ତଦନ୍ତ କମିଟିରେ ବର୍ନ ଇଞ୍ଜୁରି ବିଭାଗର ଜଣେ ଡାକ୍ତର ମଧ୍ୟ ରହନ୍ତୁ, ମହିଳା ରହନ୍ତୁ। ଆମର ଦାବି ସେ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦିଆଯାଉ। ଆମର ଦାବି ଉପମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ତୁରନ୍ତ ଓହରି ଯାଆନ୍ତୁ, ତାଙ୍କୁ ବରଖାସ୍ତ କରାଯାଉ ମନ୍ତ୍ରିମଣ୍ଡଳରୁ। ଏଇଠି ଆସୁଛନ୍ତି, ଘଟଣା ପରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବାରବାର ସଭା କରିଛନ୍ତି କୃଷି ବିଜ୍ଞାନ କେନ୍ଦ୍ରରେ, ଏଠିକି ଆସୁନାହାନ୍ତି।
ଆମେ ଘଟଣା ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଅଞ୍ଚଳ ଇଏ, ୟାକୁ କ'ଣ କରିବା ଆବଶ୍ୟକ ଯାହା କଂଗ୍ରେସ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଆଉ ପରିତାପର କଥା, ଉପମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ଗୋଟେ ଝିଅକୁ ଆଜି ନ୍ୟାୟ ମିଳିପାରିଲା ନାହିଁ ଏବଂ ପୋଲିସ ବି ମାନେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇକରି ପୋଲିସ ବି ହାତ ଟେକିଦେଲା ଯେ ବଳଙ୍ଗା ପୀଡ଼ିତାର ମୃତ୍ୟୁ ପାଇଁ କେହି ଦାୟୀ ନୁହଁ। ୟାଠୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା ଓଡ଼ିଶାବାସୀଙ୍କ ପାଇଁ କ'ଣ ଅଛି? ଆଜି ଓଡ଼ିଶାର ମହିଳାମାନେ ଯେଉଁଭଳି ଭାବରେ ନିର୍ଯାତନା ଅତ୍ୟାଚାର ଶିକାର ହେଉଛନ୍ତି, ତାର କୌଣସି ଭାଷା ବର୍ଣ୍ଣନା କରିପାରିବି ନାହିଁ ମୁଁ। ତେଣୁ ଏଇଠି ଆଜି ବଳଙ୍ଗା ପୀଡ଼ିତା ପାଇଁ ନ୍ୟାୟ ପାଇଁ ଆଜି କଂଗ୍ରେସ ତରଫରୁ ପଦଯାତ୍ରା ହେଉଛି। ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଯେଉଁ 3 ଜଣ ଦୁର୍ବୃତ୍ତ ସେ ଝିଅକୁ ମାରିଛନ୍ତି, ନିଆଁ ଜଳେଇଛନ୍ତି, ତାଙ୍କୁ ପୋଲିସ ଅତି ଶୀଘ୍ର ଗିରଫ କରୁ।
ନିଶ୍ଚିତ ଭାବରେ ଗୋଟେ ପଟେ ପୋଲିସ କହୁଛି ଏ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି, ଅନ୍ୟପଟେ ମା ଦେଇଛନ୍ତି ବଳଙ୍ଗା ଥାନାରେ ପ୍ରଥମ ଏଫଆଇଆର 3 ଜଣ ଅଭିଯୁକ୍ତ ନିଆଁ ଲଗେଇ ଦେଇଥିଲେ ବୋଲି। ଅନ୍ୟପଟେ ପୀଡ଼ିତାଙ୍କର ବାବା ଯାହା ପ୍ରତିକ୍ରିୟା ଦେଇଛନ୍ତି, ମୋ ଝିଅ ମାନସିକ ଯନ୍ତ୍ରଣାର ଭିତରେ ଥିଲା, ଆକୁ ନେଇ ରାଜନୀତି କରନ୍ତୁ ନାହିଁ ବୋଲି। କିନ୍ତୁ ବିଜେଡ଼ି କଂଗ୍ରେସ ନିଜ ନିଜ ଜିଦିରେ ଅଟଳ। କିଛି ଦିନ ପୂର୍ବରୁ ବିଜେଡ଼ି ଏଠି କରିଥିଲା ପ୍ରତିବାଦ, ଆଜି ଦେଖୁଛନ୍ତି କଂଗ୍ରେସ କରିଛି ପ୍ରତିବାଦ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ବଳଙ୍ଗାରୁ ନିମାପଡ଼ା ପର୍ଯ୍ୟନ୍ତ କରୁଛନ୍ତି ପ୍ରତିବାଦ। ଗୋଟିଏ ଜିଦ୍ଦି ଏବଂ ଗୋଟିଏ ନ୍ୟାୟ, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ଏ ଘଟଣାର ପ୍ରକୃତ ପର୍ଦ୍ଦାଫାଶ ହେଉ ଏବଂ ପୀଡ଼ିତାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି କଂଗ୍ରେସ କରିଛି ଦାବି। ପୁରୀ ବଳଙ୍ଗାରୁ ଅରୁଣଙ୍କ ରିପୋର୍ଟ, କନକ।